ପୁଣି ଭୟଙ୍କର ବେଗରେ ଆଗକୁ ମାଡ଼ି ଚାଲିଛି କରୋନା ଭୂତାଣୁ, ହୋଇପାରେ ଲକଡାଉନ୍। ପୁଣି କରୋନା କୋଳରେ ଭାରତ। ଗୋଟାଏ ଦିନରେ ଚିହ୍ନଟ ହେଲେ 257 ରୋଗୀ। ମଣିଷ ମୁଣ୍ଡ ନେବା ଆରମ୍ଭ କରିଦେଲାଣି କରୋନା, ବାହାରେ ବୁଲିବା ପୁଣି ହେବ ମନା। ଦେହରେ ଅନ୍ୟ କୌଣସି ରୋଗ ଥିଲେ ସାବଧାନ, ବିପଦରେ ପୁଣି ମଣିଷ ଜୀବନ। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଭୟ ସୃଷ୍ଟି ହୋଇଥିଲା ତାହା ଏବେ ଆଖି ଆଗରେ ସତ ହୋଇଯିବା ପାଇଁ ବସିଛି। ପୁଣି ଭୟଙ୍କର ବେଗରେ ଆଗକୁ ବଢ଼ି ଚାଲିଛି କରୋନା ଭୂତାଣୁ। ତେଣୁ ପୁଣି ହୋଇପାରେ ଲକଡାଉନ୍, ଯାହାକୁ ନେଇ ଲୋକମାନଙ୍କ ମନରେ ବିଷାଦର ଛାୟା ଏବେ ଖେଳିଯାଉଛି। ଧନ ସମ୍ପତ୍ତି ରୋଜଗାର ହେଉ, ଜୀବନ ଜୀବିକା ପ୍ରତି ପୁଣି ବିପଦ ସୃଷ୍ଟି ହୋଇଯିବ। ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷର ବିରତି ପରେ ପୁଣି ଶକ୍ତିଶାଳୀ ହୋଇ ସାରା ବିଶ୍ୱକୁ କବଳିତ କରିବା ପାଇଁ ଯାଉଛି ଏହି ଘାତକ ଭୂତାଣୁ। ସିଙ୍ଗାପୁର, ମାଲେସିଆ, କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ ରଚୁଛି। ଏବେ ଏହି ଭୂତାଣୁ ରଚୁଛି ମୃତ୍ୟୁର ବିଭୀଷିକା। ଏହା ସହିତ ଆମ ଦେଶର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯେଉଁ ସୂଚନା ଦେଇଛନ୍ତି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ହୋଇଥିବା କରୋନାର ତାଣ୍ଡବ ଲୀଳାକୁ ମନେ ପକାଇ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ କାଲି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ କରୋନା ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରିପୋର୍ଟ ମୁତାବକ ମୃତକ 2 ଜଣ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ରହିଥିଲେ। ତେଣୁ ଅନ୍ୟ କୌଣସି ରୋଗ ଥିବା ଲୋକମାନେ ଏବେ ବେଶୀ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ଅନ୍ୟ ରୋଗ ସହିତ ସେମାନଙ୍କୁ କରୋନା ଭୂତାଣୁ ସଂକ୍ରମଣ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ଭାରତରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଠାରେ ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୋଇଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କଥା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ତେବେ 2020 ମସିହାରେ ସାରା ବିଶ୍ୱରେ କରୋନା ତାଣ୍ଡବର ସୃଷ୍ଟି କରିଥିଲା। ତେବେ ଏସିଆରେ ପରେ ଏବେ ପୁଣି ଥରେ କରୋନା ଫେରୁଥିବାର ଆଶଙ୍କା ବୃଦ୍ଧି ପାଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍, ସେମାନେ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହୁଛି। ସେମାନଙ୍କୁ ବୁଷ୍ଟର ଟିକା ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ତେବେ ବ୍ଲୁମବର୍ଗର ରିପୋର୍ଟ କରିଛି ଯେ ଯାହା ଜଣାଇଛନ୍ତି, ଚୀନ ମଧ୍ୟ କୋଭିଡର ଏକ ନୂତନ ଲହର ଦେଇ ଗତି କରୁଛି। ଗତ 5-6 ସପ୍ତାହ ମଧ୍ୟରେ ଚୀନବାସୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହାର 2 ଗୁଣ ଅଧିକ ହୋଇଯାଇଛି। ଏପଟେ ହଂକଂ ଏବଂ ସିଙ୍ଗାପୁରରେ ମଧ୍ୟ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ତେବେ ମୁମ୍ବାଇରେ 2 କରୋନା ଆକ୍ରାନ୍ତଙ୍କ ପରେ ପ୍ରକ୍ରିୟା ବର୍ତ୍ତମାନ ରଖିଛନ୍ତି ପ୍ରତିକ୍ରିୟା ଯାହା ଜଣାପଡ଼ୁଛି ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏଭଳି କିଛି କଥା ଜଣାଇଛନ୍ତି। ଏହା କୋଭିଡର ନୂଆ ଭ୍ୟାରିଏଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ମାର୍ଗଦର୍ଶିକା ଜାରି କରିନାହାନ୍ତି କି ଆମ ସହ ଆଲୋଚନା ମଧ୍ୟ କରିନାହାନ୍ତି। ଏଠି କହି ରଖୁଛୁ ଯେ କେହି ଚିହ୍ନଟ ହେଲେ ତେବେ ଜେନମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ତାମିଲନାଡୁ, କେରଳ, ଦିଲ୍ଲୀରେ ଯେଉଁ କେସ୍ ଆସିଛି ତାହା ସେହି ସବ୍ ଭ୍ୟାରିଏଣ୍ଟ। ମୁମ୍ବାଇରେ ଯାହାର ମୃତ୍ୟୁ ହୋଇଛି ତାଙ୍କ କିଡନୀ ରୋଗ ରହିଥିଲା। ତେଣୁ ଅଧିକ ଭୟଭୀତ ନ ହୋଇ ସଚେତନ ରହିବା ଲାଗି ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।